ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଲାଡିଆ ଗାଁର ଦିଗମ୍ବର ପଡ଼ିହାରୀ ପରିବାର ପୋଷଣ ଓ ସ୍ୱାବଲମ୍ବୀ ହେବା ଆଶାରେ 5ଟି ଗାଈ ପାଳିଥିଲେ। କୃଷି ଓ ପଶୁ ସମ୍ପଦ କାର୍ଯ୍ୟାଳୟର ଅଧିକାରୀଙ୍କ ପରାମର୍ଶରେ ଗାଈ ପାଇଁ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀରେ ଇନ୍ସୁରାନ୍ସ କରିଥିଲେ। ଠିକ୍ ସମୟରେ ପ୍ରିମିୟର ଦେଇଥିଲେ। ଗାଈ ମରିବାର 2 ବର୍ଷ ବିତିଗଲାଣି, ହେଲେ ଦିଗମ୍ବର ଏଯାଏ ବୀମା ଟଙ୍କା ପାଇଲେ ନାହିଁ। ସେହିଭଳି ମତୋ ବାଂଶଡ଼ା ଅଞ୍ଚଳର 17ରୁ ଅଧିକ ଗୋପାଳକ ବୀମା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ବୀମା ଟଙ୍କା ପାଇଁ ଭଦ୍ରକରୁ ଭୁବନେଶ୍ୱର ଯାଏ ଦୌଡ଼ି ନୟାନ୍ତ ହୋଇଗଲେଣି ଚାଷୀ। ଆଜି ଆସ କାଲି ଆସ କହି ଠକି ଚାଲିଛି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ।
କରିଦିଅ ଇନ୍ସୁରାନ୍ସ। 5ଟା ଗାଈରେ କନୁ, କଲା ପରେ ଗୋଟେ ଗାଈ ଥଣ୍ଡା ଜ୍ୱର ଏମିତି ହେଲା। ଆଉ ଭିଏସ୍କୁ ଡାକିନୁ, ଭିଏସ୍ ତାଙ୍କ ଚେକିଂ ଔଷଧ ଦେଲେ, ଇଞ୍ଜେକ୍ସନ୍ ଦେଲେ। 5 6 ଥର 8 ଥର ଖଣ୍ଡେ ଆସିଲେ। ଆସିଲା ପରେ ସେ ଗାଈ ଚାଲିଗଲା। 7 8 ଥର ଗଲୁଣି, ଦେଢ଼ ବର୍ଷ ତଳେ ହେଇଗଲାଣି। 7 8 ଥର ଗଲା ପରେ ଆଜି କାଲି ଏମିତି କହୁଛନ୍ତି। କହିଲା ପରେ ଆମେ ଯେ ପଇସାଟା ମିଳନ୍ତା, ଆଉ ଗୋଟେ ଗାଈ କରିକି ଆମେ କ୍ଷୀର ଫିର ଲାଗୁଆ ଫାଗୁଆ ଦେଇକି ବେପାର କରିକି ଆମେ ଚଳନ୍ତୁ।
ଆମ ଭିଏସ୍ ଆସିକି କରିଦେଇଥିଲେ ଇନ୍ସୁରାନ୍ସ। ଆଉ ସେ ଗାଈ ବେମାର ପଡ଼ିଲା, ତାର ମରିଗଲା। ମରିଗଲା ପରେ ମୋର 2018 17 ମସିହାର ଗାଈ ମଲାଣି। ଆଉ ଇନ୍ସୁରାନ୍ସ ସବୁ ଡକୁମେଣ୍ଟ ମୋ ପାଖରେ ଥାଇକି ମୁଁ ବହୁତ ଥର ଦୌଡ଼ା ଦୌଡ଼ି କଲି ଭୁବନେଶ୍ୱର ଅଫିସ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଇନ୍ସୁରାନ୍ସ ପଇସା ପାଇପାରିଲି ନାହିଁ।
ଗାଈର ପୋଷ୍ଟମର୍ଟମ ରିପୋର୍ଟଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ, ଆବଶ୍ୟକ ସମସ୍ତ କାଗଜପତ୍ର ବୀମା କମ୍ପାନୀରେ ଦାଖଲ କରାଯାଇଛି। ଇନ୍ସୁରାନ୍ସ ବାବଦକୁ ପଲିସି ନମ୍ବର ଆସିଥିଲେ ବି ଏଯାଏ ଟଙ୍କା ମିଳୁନି। ତେବେ କାଗଜପତ୍ର ବୀମା କମ୍ପାନୀକୁ ଦିଆଯାଇଛି ଓ କମ୍ପାନୀ ଏନେଇ ପଦକ୍ଷେପ ନେବ ବୋଲି କହି ଦାୟିତ୍ୱ ଖସାଇ ଦେଇଛନ୍ତି ପଶୁ ଚିକିତ୍ସା ଅଧିକାରୀ।
ଆମେ ତ ଗରିବ ଲୋକ, ଆମେ ସେଇ ଗାଈ ବ୍ୟବସାୟ କରିକି ଆମେ ଚଳିବା କଥା। ଆମେ ପିଲା ଛୁଆ ନେଇକି ମାନେ ବହୁତ ହଇରାଣ ହେଉଛୁ। ଆମେ ଗାଈ ମରିଗଲା ଠାରୁ ଆମେ ପଇସା ପାଇପାରୁନୁ। ଆଉ ପୁଣି ଗାଈ ପଇସାଟା ମିଳିନି। ଆମେ ଗୋଟେ ଗାଈ କରିକି ଅବଶ୍ୟ ଛୁଆ ପିଲାଙ୍କୁ ଚଳାନ୍ତୁ କରନ୍ତୁ, ବହୁତ ଅସୁବିଧା ଭୋଗ କରୁଛୁ।
ଯାହା ଯାହା ଡକୁମେଣ୍ଟ ମାଗିଥିଲେ, ଆମେ ସମସ୍ତ ଡକୁମେଣ୍ଟ ସହିତ ସେ କାଗଜ ଆମେ ଇନ୍ସୁରାନ୍ସର ଫର୍ମଟା ପଠାଇଥିଲୁ। ଆଉ ଯେଉଁ 19 ଜଣଙ୍କର, 17 ଜଣଙ୍କର ରହିଛି, ସେଟା ଆମେ ସିଡିବିଙ୍କୁ ଆମେ ପଚାରିଥିଲୁ। ସେ କହିଲେ ଯେ ଆମେ ଏଟା ବର୍ତ୍ତମାନ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇଛନ୍ତି ଏବଂ ସେମାନେ ଶୀଘ୍ର ଏଟା ସେଟଲ୍ କରିବେ ବୋଲି ଆମକୁ କହିଛନ୍ତି, କିନ୍ତୁ କେବେ ହେବ ସେଟା ଆମକୁ କିଛି ଜଣାଇ ନାହାନ୍ତି।
ଏନେଇ ଭୁବନେଶ୍ୱର ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତୁରନ୍ତ ବୀମା ଟଙ୍କା ପ୍ରଦାନ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।